କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ରିପୋର୍ଟ ପ୍ରସ୍ତୁତ କରୁଛି।
ଗ୍ରାମାଞ୍ଚଳର ପିଲାମାନେ ମଧ୍ୟ ସହରାଞ୍ଚଳ ପିଲାମାନଙ୍କ ପରି ମେଧାବୀ ହେବା ସହିତ ପ୍ରତିଟି କ୍ଷେତ୍ରରେ ସେମାନେ ନିଜକୁ ସାମିଲ କରାଇବେ। ଏଭଳି ଆଭିମୁଖ୍ୟ ନେଇ ଖୋର୍ଦ୍ଧା ଜିଲ୍ଲା ବାଳକାଟିସ୍ଥିତ ନିର୍ମାଣ ଫାଉଣ୍ଡେସନ ପକ୍ଷରୁ ଆରମ୍ଭ କରାଯାଇଥିଲା ମେଧାବୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଅନୁଷ୍ଠାନ ପକ୍ଷରୁ ଜିଲ୍ଲାର ବାଲିଅନ୍ତା ଏବଂ ବାଲିପାଟଣା ବ୍ଲକର ବିଭିନ୍ନ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ହାସଲ କରିଥିବା ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଖାଲି ଯେ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା ତାହା ନୁହେଁ, ଅଞ୍ଚଳର ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ସମସ୍ତେ ମନଭରି ନାଚିବା ସହିତ ନୃତ୍ୟ ଏବଂ ଗୀତରେ ମସଗୁଲ ହୋଇ ଉଠିଥିଲେ।
ମୁଁ ଏଇ ଇନଷ୍ଟିଟ୍ୟୁଟ୍ ମାନେ ନିର୍ମାଣ ଇନଷ୍ଟିଟ୍ୟୁଟ୍ର ର୍ୟାଙ୍କ 1ରେ ଅଛି। ସେଥିପାଇଁ ଏଠି ଆମକୁ ଆଜି ଇନଷ୍ଟିଟ୍ୟୁଟ୍ ତରଫରୁ ଡକାଯାଇଥିଲା ଯେ ଆମକୁ ସମ୍ବର୍ଦ୍ଧିତ କରାଇବା ପାଇଁ, ଯେମିତି ଏଇଟା ଆମ ପାଇଁ ଗୋଟେ ଏନକରେଜମେଣ୍ଟ ହେବ ଆଉ ପିଲାମାନେ ଯେମିତି ତାଙ୍କ ଭିତରେ ପଢ଼ିବାର ଆଗ୍ରହ ବଢ଼ିବ ଏବଂ ତାଙ୍କ ଭିତରେ ଗୋଟେ କମ୍ପିଟିଟିଭ୍ ମାଇଣ୍ଡ ରହିବ ଯେ କେମିତି ଆମେ ଅଧିକରୁ ଅଧିକ ରେଜଲ୍ଟ କରିପାରିବୁ।
ତ ଆଜି ଆମକୁ ଏଇଠି ଡକାଯାଇଛି ସମ୍ମାନିତ କରିବା ପାଇଁ। ଆମକୁ ଦେଖି ଆମ ଜୁନିୟର ମାନେ କେମିତି ଏନକରେଜମେଣ୍ଟ ହେବେ, ସେଥିଲାଗି କରାହେଇଛି। ଆଉ ଏଠି ବି ଟ୍ୟାଲେଣ୍ଟେଡ୍ ଟିଚର୍ସ, ଗୁଡ୍ ଇନଫ୍ରାଷ୍ଟ୍ରକ୍ଚର, ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି ଯେ ଏଠି ପଢ଼ିକି ନିଜ କ୍ୟାରିୟରକୁ ଆଗକୁ ନିଅନ୍ତୁ। ବହୁତ ଭଲ ଲାଗୁଛି, କାରଣ ଯାହାହେଲେ ବି ସାର୍ ଆମ ପାଇଁ ବହୁତ କଷ୍ଟ କରି ପଢ଼େଇଲେ, ତାପରେ ଶେଷରେ ଆମକୁ ସମ୍ମାନିତ ବି କରୁଛନ୍ତି, କେମିତି ଆମେ ଲାଇଫରେ ଆଉ ଟିକେ ଆଗକୁ ବଢ଼ିବୁ।
ଆମ ନିର୍ମାଣ ଅନୁଷ୍ଠାନ ପକ୍ଷରୁ ନାଚିବାର ଗୋଟେ ପ୍ରତିଯୋଗିତା ହେଉଥିଲା ଆଉ ମୁଁ ନିର୍ମାଣର ଅନୁଷ୍ଠାନରେ ଗୋଟେ ଛାତ୍ରୀ, କମ୍ପ୍ୟୁଟର ଛାତ୍ରୀ। ତ ଆଜି ନାଚିବାର ସୁଯୋଗ ମିଳିତ, ମୁଁ ବହୁତ ଖୁସି ଆଉ ମୁଁ ଏଥିରେ ତୃତୀୟ ସ୍ଥାନ ପାଇକି ବି ବହୁତ ଖୁସି ଅଛି।
ଖୋର୍ଦ୍ଧା ଜିଲ୍ଲା ବାଳକାଟି ଅଞ୍ଚଳରେ ନିର୍ମାଣ ଫାଉଣ୍ଡେସନ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଅଞ୍ଚଳର ଗରିବ ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇ ଆସିଥାଏ। ଚଳିତ ବର୍ଷ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏକାଠି କରି ସେମାନଙ୍କୁ ଗୋଟିଏ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ବରିଷ୍ଠ ନାଗରିକମାନଙ୍କୁ ଏକତ୍ରିତ କରି ସମ୍ମାନ ପ୍ରଦାନ କରାଯାଇଥିଲା। ବିଦ୍ୟାର୍ଥୀମାନଙ୍କୁ ସମ୍ମାନ ସହିତ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ପାଇଁ ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଥିଲା।
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଆଜିର ନୁହଁ, ଦୀର୍ଘ 23 ବର୍ଷ ହେଇ ଆସୁଛି। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମ ଅଞ୍ଚଳର ପିଲାମାନଙ୍କୁ ସମ୍ମାନିତ କରିବା। ସେ ଆମ ଅନୁଷ୍ଠାନର ହେଉ ବା ବାହାର ଅନୁଷ୍ଠାନର ହେଉ, ଆମ ଅଞ୍ଚଳ ଗର୍ବ, ଆମେ ତାକୁ ଫେଲିସିଟେସନ୍ କରିବା, ତାକୁ ସମ୍ମାନ ଦେବା, ଏଇଟା ହେଉଛି ମୁଖ୍ୟ ଆକର୍ଷଣ। ଏବଂ ତାଙ୍କୁ ଦେଖି ଅନ୍ୟମାନେ ଅନୁପ୍ରାଣିତ ହୁଅନ୍ତୁ। ଆପଣ ବିଶ୍ୱାସ କରିବେନି, ଅନଲାଇନ୍ କ୍ଲାସ୍ରେ ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ପିଲା ଆସି ଆସୁଛନ୍ତି ଏଠିକି। ତେଣୁ ସମସ୍ତଙ୍କୁ ସାଧୁବାଦ ଦେବି, ମୋ ଷ୍ଟାଫ୍ମାନଙ୍କୁ ବେଶୀ ଦେବି, କାହିଁକିନା ସେମାନଙ୍କ ପରିଶ୍ରମ ଯୋଗୁଁ ଆଜି ସଫଳ ପାଇଛୁ। ଏ ମାନେ ବାଳକାଟି ପାଠପଢ଼ା କ୍ଷେତ୍ରରେ, ବିଜନେସ୍ରେ ମଧ୍ୟ ପାଠ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଆଗକୁ କରୁଛନ୍ତି। ଆମର କେବଳ +2 କୋଚିଂ ନାହିଁ, ଆମର ITI, BA, BCA, hotel tourism ଅଛି। ତେଣୁ ଆମେ ତାର ମଧ୍ୟ ପ୍ରାଧାନ୍ୟ ଦେଉଛୁ।
ନିର୍ମାଣ ଏଜୁକେସନାଲ ଟ୍ରଷ୍ଟ ବାଳକାଟି ତରଫରୁ ଏଠାରେ ପିଲାମାନଙ୍କ ଭିତରେ ବିଭିନ୍ନ କମ୍ପିଟିସନ୍ ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରାଯାଉଛି। ପିଲାମାନେ ଡ୍ୟାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି, ଅଭିନୟ କରୁଛନ୍ତି ଆଉ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି। ଏ ମଧ୍ୟରେ ମାଟ୍ରିକରେ ଆଉ +2ରେ ଭଲ ନମ୍ବର ରଖି ପାସ୍ କରିଥିବା ପିଲାମାନଙ୍କୁ ମଧ୍ୟ ଏଠାରେ ସମ୍ମାନିତ କରାଯାଉଛି, ସେମାନଙ୍କୁ ଉତ୍ସାହିତ କରାଯାଉଛି। ପିଲାମାନେ ଆଗାମୀ ଦିନରେ ଭଲ ମଣିଷ ହେଇ ଭାରତର ସ୍ୱାଧୀନତାକୁ ବଜାୟ ରଖନ୍ତୁ, ଏହା ହେଉଛି ଉଦ୍ଦେଶ୍ୟ।
ଶିକ୍ଷା କ୍ଷେତ୍ରରେ ଗ୍ରାମାଞ୍ଚଳର ବିଦ୍ୟାର୍ଥୀମାନଙ୍କୁ ସେମାନଙ୍କ ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ସେମାନଙ୍କୁ ପ୍ରେରଣା ଯୋଗାଇବ।
ବାଲିଅନ୍ତାରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ଶ୍ରଦ୍ଧା ସୁମନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।